ଚୋରା ମଦ ଭାଟି_ଉପରେ_ଚାଲିଲା_ବୁଲଡଜର। ଆଠଗଡ଼ ଥାନା କୋରଙ୍ଗା ଗାଁରେ ମାଟିରେ ମିଶିଛି 20ରୁ ଅଧିକ ମଦ ଭାଟି। ଏହାସହିତ ଜବତ ହୋଇଛି କୁଇଣ୍ଟାଲ କୁଇଣ୍ଟାଲ କାଠ। ଦେଶୀ ମଦର ଗୋଦାମ ପାଲଟିଥିବା ଆଠଗଡ଼ କେରେଙ୍ଗା ଗ୍ରାମରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ହୋଇଛି ବଡ଼ ଧରଣର ଚଢ଼ାଉ। ଆଠଗଡ଼ ଡିଏସ୍ପି, ଆଇଆଇସି, ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ, ବନ ବିଭାଗ, ବିଦ୍ୟୁତ ବିଭାଗ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଥିଲେ। ଦୀର୍ଘ ବର୍ଷ ଧରି ଏଠାରୁ ଦେଶୀ ମଦ ଚୋରା ଚାଲାଣ ହୋଇଆସୁଥିଲା। ଦେଶୀ ମଦ ଭାଟିରେ ଚାଲିଛି ବୁଲଡଜର। ଆଠଗଡ଼ ଅଞ୍ଚଳରେ ଦେଶୀ ମଦ ମାଫିଆଙ୍କ ଅଣ୍ଟା ଭାଙ୍ଗିଛି ଆଠଗଡ଼ ପ୍ରଶାସନ। ଆଗକୁ ମଧ୍ୟ ଜୋରଦାର ଚଢ଼ାଉ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଗାଁରେ ଇଲିଗାଲ ଲିକର ମ୍ୟାନୁଫ୍ୟାକ୍ଚରିଂ ସ୍ପଟ ଚଢ଼ାଉ ହେଉଛି। ଏହି ଚଢ଼ାଉରେ Excise Department, Athagarh Police, Forest, General Administration ସାମିଲ ଅଛନ୍ତି। ବେଆଇନ ଭାବରେ ଗଢ଼ି ଉଠିଥିବା ଦେଶୀ ଚୋରା ମଦ ଭାଟି ଗୁଡ଼ିକର ଭିତ୍ତି ଭୂମିକୁ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଆଯାଉଛି।
କାର୍ଯ୍ୟକ୍ରମ କରାଯାଇଛି।
ରୋକ ଲାଗିପାରିବ?
ନିଶ୍ଚିତ ଭାବରେ, ଯେହେତୁ ତାଙ୍କର ଭିତ୍ତିଭୂମିକୁ ଦୁର୍ବଳ କରିଦିଆଯାଉଛି ବା ମାଟିରେ ମିଶାଇ ଦିଆଯାଉଛି, ନିଶ୍ଚିତ ଭାବରେ ରୋକ ଲାଗିବ ବୋଲି ଆମେ ଆଶା ରଖିଛୁ।
ଗୋଟିଏ ଥର ରେଡ୍ ନା ବାରମ୍ବାର ମଧ୍ୟ?
ବାରମ୍ବାର ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ 15 ଦିନରେ ଅନ୍ତରରେ ଥରେ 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 ଏମିତି ଭାବରେ ରେଡ୍ କରାଯିବ।
ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜଙ୍ଗଲ ଭିତରେ ନିର୍ମାଣ ହୋଇଛି ବଡ଼ ବଡ଼ ଚୁଲି। ବିଦ୍ୟୁତ୍ ଯୋଗାଣ ସହିତ ମାଟି ତଳେ ଟ୍ୟାପ୍ରେ ଯାଇଛି ପାଣି। ପୋଖରୀର ଭ୍ରମ ସୃଷ୍ଟି କରୁଛି ଦେଶୀ ମଦର ଭଣ୍ଡାର। ପୂର୍ବ ବିଜେଡି ଶାସନରେ ଦେଶୀ ମଦ ମାଫିଆ ସାମ୍ରାଜ୍ୟ ବିସ୍ତାର କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଠଗଡ଼ ଅଞ୍ଚଳକୁ ମଦମୁକ୍ତ କରାଯିବ ବୋଲି କହିଛନ୍ତି ଆଠଗଡ଼ ଅବକାରୀ ବିଭାଗ ଉପାଧ୍ୟକ୍ଷ।
ସବୁ ଜାଗାରେ ଆମର ଯେତେ ଜାଗା ଅଛି ଇଲିଗାଲ ଡିଷ୍ଟିଲେସନ ପଏଣ୍ଟ, ସବୁ ଜାଗାରେ ଆପଣମାନଙ୍କ ସହଯୋଗରେ ଆଉ ପ୍ରଶାସନର ସହଯୋଗରେ ଚଢ଼ାଉ ହେବ। ଆଉ ଆପଣମାନଙ୍କୁ ବି ଅନୁରୋଧ ରହିଲା, ଯେଉଁମାନେ ବି ଖବର ଦେଇପାରିବେ, ଯେଉଁ ବି ଏରିଆର ସ୍ୱଇଚ୍ଛାରେ ଦେଇପାରିବେ ଆଜ୍ଞା। ବେଆଇନର ଯେତିକି ଚାଲିଛି ଇଲିସିଟ୍ ଲିକର ନଷ୍ଟ କରାଯିବା ପାଇଁ ଆମର ଜିଲ୍ଲା ପ୍ରଶାସନର ଆଦେଶ ଅଛି। ପାଖାପାଖି 2-4 କିଲୋମିଟର ସବୁ ରେଡ଼ିୟସରେ ଆମର ଲୋକ ବୁଲୁଛନ୍ତି। ଇଭେନ୍ ସେ ତାର ଫୁଟେଜ ବି ଆପଣମାନଙ୍କୁ ଆମେ ସେୟାର କରିଦେବୁ। ବହୁତ ଶହେ ଶହେ ଡ୍ରମ୍ର ପଚ ଅଲରେଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଜବତ ହେଇସାରିଲାଣି।
ସରକାର ବଦଳିବା ପରେ ଅବକାରୀ ବିଭାଗ ଏବେ ଆକ୍ସନ ମୋଡରେ। ଦେଶୀ ମଦର କୁଟୀର ଶିଳ୍ପ ପାଲଟିଥିବା କୋରଙ୍ଗା ଗ୍ରାମରେ ଚଢ଼ାଇଛି ବୁଲଡୋଜର। ମାଟିରେ ମିଶିଛି ଦେଶୀ ମଦର ଭାଟି। ତେବେ ଅବକାରୀ ବିଭାଗ କେତେ ସଫଳ ହେଉଛି ଏହି ଚଢ଼ାଉରେ, ତାକୁ ଦେଖିବାକୁ ରହିଲା। ଆଠଗଡ଼ରୁ ସନ୍ତୋଷ ବାରିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।